ଆଗେ ଥଇଥାନ, ତା'ପରେ ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମା ବାଟମଙ୍ଗଳାଙ୍କ ମନ୍ଦିର ନିକଟରେ ଭୋଗ ସାମଗ୍ରୀ, ଚା, ପାନ, ଜଳଖିଆ ଓ ଖଜା ଦୋକାନ ଆଦି ଦ୍ୱାରା ନିଜ ନିଜ ପରିବାରକୁ ଚଳାଉଥିବା ସମସ୍ତ ଦୋକାନୀଙ୍କୁ ପରିବାର ସହ ବାଟମଙ୍ଗଳା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା କେତେ ଚଉଡ଼ା ହେବ ସେଥିପାଇଁ ପ୍ରଥମେ ମାପଚୁପ କରାଯାଉ ଓ ନିୟମ ଅନୁଯାୟୀ ପ୍ରଥମେ ଥଇଥାନ ଓ ଥଇଥାନ ପରେ ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସେଠାରେ ପହଞ୍ଚି ଦୋକାନୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦୋକାନୀମାନଙ୍କର ଦାବି ସମ୍ପର୍କରେ ଅବଗତ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।